କେନ୍ଦ୍ରର ବିବାଦୀୟ କୃଷି ଆଇନ ବିରୋଧରେ ଆଜି ଭାରତ ବନ୍ଦ। 21 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ସକାଳ 6ରୁ ଗଡୁନି ଗାଡ଼ି, ଦୋକାନ ବଜାର ସାଙ୍ଗକୁ ବ୍ୟବସାୟ ପ୍ରତିଷ୍ଠାନରେ ପଡ଼ିଛି ତାଲା। ବିଭିନ୍ନ ସ୍ଥାନରେ ପିକେଟିଂ, ଟାୟାର ଜଳାଇ ରାସ୍ତା ଅବରୋଧ। ବନ୍ଦ ପାଇଁ ଅପରାହ୍ନ 3ଟା ଯାଏ ଚାଲିବନି ଓଏସ୍ଆରଟିସି ବସ୍। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ଗୁଲାବ। ଗଭୀର ଅବପାତରେ ପରିଣତ ହୋଇ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କଲା ବାତ୍ୟା। 6 ଘଣ୍ଟା ଭିତରେ ଆହୁରି ଦୁର୍ବଳ ହୋଇ ଅବପାତରେ ହେବ ପରିଣତ। ବର୍ଷା ପାଇଁ 5 ଜିଲ୍ଲାକୁ ରେଡ୍, 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଓଡ଼ିଶାରେ ବିଶେଷ କ୍ଷତି କରିନି ବାତ୍ୟା ଗୁଲାବ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ପଡ଼ିନି ପବନର ପ୍ରଭାବ। କାଁ ଭାଁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଜୟପୁରରେ ଉଡ଼ିଗଲା ଆଜବେଷ୍ଟସ୍। କଳିଙ୍ଗପାଟନମରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଯୁଦ୍ଧକାଳୀନ ଭିତରେ ରାସ୍ତା ସଫା କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଆଇପିଏଲ୍ ବେଟିଂ ବେଳେ ଆସିକାରେ ପୋଲିସର ଚଢ଼ଉ। 6 ଜଣ ଜୁଆଡ଼ିଙ୍କୁ ଗିରଫ କଲା ପୁଲିସ। 1,60,000ରୁ ଅଧିକ ଟଙ୍କା ସହ 8ଟି ମୋବାଇଲ ଜବତ। ଅନ୍ୟମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଛାନଭିନ୍। ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। କରୋନା ପାଇଁ 48 ଘଣ୍ଟା ବଦଳରେ 72 ଘଣ୍ଟା ପୂର୍ବରୁ ଶେଷ ହେବ କ୍ୟାମ୍ପେନିଂ। ଶେଷ ଦିନରେ ଭୋଟରଙ୍କ ମନ ଜିତିବାକୁ ଉଦ୍ୟମ କରିବେ ତିନି ପ୍ରମୁଖ ଦଳ। ଘର ଘର ବୁଲି ଭୋଟ ମାଗୁଛନ୍ତି ନେତା ଓ ପ୍ରାର୍ଥୀ। 30ରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ।